ଆକ୍ଚୁଆଲି ସିଆଇଆଇରେ ଇଏ ଇଭେଣ୍ଟଟା ପ୍ରତ୍ୟେକ ବର୍ଷ ଭୁବନେଶ୍ୱରରେ ହେଉଥିଲା। 23 ଥର ଆଜି ପର୍ଯ୍ୟନ୍ତ ହେଇସାରିଛି। ଯେତେବେଳେ ସେମାନେ 24ତମ ଇଭେଣ୍ଟ କରିବା ପାଇଁ ଆମ ପାଖକୁ ଆସିଲେ, ଆମେ ତାଙ୍କୁ ସଜେଷ୍ଟ କଲୁ କି ଆମେ ଏଇଟାକୁ ଝାରସୁଗୁଡ଼ାରେ କରିବା, ଯେହେତୁ ଝାରସୁଗୁଡ଼ା ହେଉଛି ଆମର ପଶ୍ଚିମ ଓଡ଼ିଶାରେ ରିପ୍ରେଜେଣ୍ଟେଟିଭ୍ ଡିଷ୍ଟ୍ରିକ୍ଟ, ଯେଉଁଥିରେ କି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ବହୁତ ଆଗେଇଛି ଏବଂ ସେଥିରେ ଯଦି ଇଭେଣ୍ଟଟା କରାଯିବ, ତାହେଲେ ଆମର ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ଅନ୍ୟ ପାଖାପାଖି ଜିଲ୍ଲାରେ ଲୋକମାନେ ବେନିଫିଟ୍ ପାଇବେ ଏବଂ ସେଠି ଯେଉଁ ଆମର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ ସ୍କୋପ୍ ଅଛି, ସେଇଟାକୁ ସମସ୍ତେ ଜାଣିପାରିବେ ଏବଂ ବିଭିନ୍ନ ଅନ୍ୟ ରାଜ୍ୟରେ ଯେଉଁ ନେବରିଂ ଡିଷ୍ଟ୍ରିକ୍ଟରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଅବଗତ ହେଇପାରିବେ ଏବଂ ଝାରସୁଗୁଡ଼ା ଆମର ଗ୍ରୋଥ୍ ମ୍ୟାଗ୍ନେଟ୍ ହିସାବରେ ଡେଭଲପ୍ କରିପାରିବେ। ସେଥିପାଇଁ ସିଆଇଆଇ ଏଣ୍ଟରପ୍ରାଇଜ୍ ଓଡ଼ିଶାକୁ ଆମେ ଝାରସୁଗୁଡ଼ାରେ କରିବା ପାଇଁ ସ୍ଥିର କଲୁ।
କ'ଣ ଫୋକସ୍ ରହିବ ସାର୍ ଏଣ୍ଟରପ୍ରାଇଜ୍ ଓଡ଼ିଶା ଏଥର ସିଜନଟା?
ଏଣ୍ଟରପ୍ରାଇଜ୍ ଓଡ଼ିଶା 24th ଇଭେଣ୍ଟରେ ଆମର ଫୋକସ୍ ରହିବ opportunities in Odisha for business to business. That means ଯେଉଁ ଲାର୍ଜ ଇଣ୍ଡଷ୍ଟ୍ରି ଅଛି, ସେମାନେ ସ୍ମଲ୍ ଇଣ୍ଡଷ୍ଟ୍ରିକୁ କେମିତି ସହଯୋଗ କରିପାରିବେ, ଭେଣ୍ଡର ଡେଭଲପମେଣ୍ଟ କେମିତି ହେଇପାରିବ, ଆନ୍ସିଲରାଇଜେସନ୍ କେମିତି ହେଇପାରିବ, ଡାଉନଷ୍ଟ୍ରିମ୍ ପ୍ରଡ଼କ୍ଟସ୍ କେମିତି ଡେଭଲପ୍ କିଆଯାଇପାରିବ ଏବଂ ଆମର ଯେଉଁ ଓଡ଼ିଶା ବେସ୍ଡ ଏଣ୍ଟରପ୍ରେନର୍ସ ଅଛନ୍ତି, ଯେଉଁମାନେ ଛୋଟ ସୂକ୍ଷ୍ମ ଲଘୁ ଉଦ୍ୟୋଗୀ, ସେମାନେ କେମିତି ଆମର ଲାର୍ଜ ସ୍କେଲ୍କୁ ଯାଇପାରିବେ। ଓଡ଼ିଶାରେ ଯେଉଁ ଏଣ୍ଟରପ୍ରେନର୍ସ ମାନେ ଅଛନ୍ତି, ସେମାନଙ୍କୁ ଗୋଟେ ସୁଯୋଗ ଦେବା ପାଇଁ ବର୍ତ୍ତମାନ ଆମର ଝାରସୁଗୁଡ଼ାରେ ଇଭେଣ୍ଟଟା କରାଯାଉଛି।
ଦେଖନ୍ତୁ, ରାଉରକେଲା ହେଉଛି ଦ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଓଡ଼ିଶାରେ। Rourkela once upon a time was industrial capital of the state. ଆଜି ଆମେ ବହୁତ ଉତ୍ସାହିତ ଅଛୁ ଯେ ରାଉରକେଲା ସୁନ୍ଦରଗଡ଼ ବେଲ୍ଟରେ ଗୋଟେ ଝାରସୁଗୁଡ଼ାରେ ଏଡ଼େ ବଡ଼ ପ୍ରୋଗ୍ରାମଟା ହେବାକୁ ଯାଉଛି, Enterprise Odisha 2024. Government of Odisha Industry Department along with CII support and support of Rourkela Chamber of Commerce.
କେତେ ସକ୍ସେସଫୁଲ୍ ହେବ ଝାରସୁଗୁଡ଼ା?
Successful participation ଆମର 100% ରହିବ। ଆମର ଆରାଉଣ୍ଡ 1100 ଉପରେ ମେମ୍ବର ଅଛନ୍ତି ଆଉ ଆମେ ସବୁ ମ୍ୟାକ୍ସିମମ୍ ଆମର MSME category, women category ଆଉ ୟଙ୍ଗ ଏଣ୍ଟରପ୍ରେନର୍ସ ମାନଙ୍କୁ ଆମେ ଏନକରେଜ୍ କରୁଛୁ to participate in this program. ଯେହେତୁ ହେମନ୍ତ ସାର୍ ଅଛନ୍ତି ଆମର leader of this entire episode ଆଉ ତାଙ୍କ ଲିଡରସିପ୍ରେ ଆମେ ଅତୀତରେ ବି ଦେଖିଛୁ କନକ୍ଲେଭ୍ ଓଡ଼ିଶା 2022, ଯେଉଁଟାକି ଭୁବନେଶ୍ୱରରେ ହେଇଥିଲା। ଆଉ ରାଉରକେଲାବାସୀ ଆଉ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାବାସୀ ସବୁ ବହୁତ ଉତ୍ସାହିତ ଅଛନ୍ତି ଯେ ଫାର୍ଷ୍ଟ ଟାଇମ୍ ଗଭର୍ଣ୍ଣମେଣ୍ଟ ଗୋଟେ ଏଡ଼େ ବଡ଼ ଷ୍ଟେପ୍ ନେଇଛି ଆଉ ଏଣ୍ଟରପ୍ରାଇଜ୍ ଓଡ଼ିଶା 2024ରେ ସମସ୍ତଙ୍କୁ ଇନଭଲ୍ଭ କରାହେଉଛି, all industry associations including OSME, DISIA, OIA and ଆମର ବଡ଼ ଭାଇ କହିଲେ ଉତ୍କଳ chamber of commerce, mister Brahma Mishra, ସମସ୍ତେ ଅଛନ୍ତି। ତ ଆମେ ଭାବୁଛୁ କିଛି ବି ଆଉ କମି ନାହିଁ। ଏଥରକୁ ଯେଉଁ ପ୍ରୋଗ୍ରାମ୍ ହେବ, it is going to be a very very good historical program, ଯେଉଁଥିରେ କି 100% ସକ୍ସେସ୍ ହେବ।
Press the subscribe button to stay updated.